Hi friends, welcome to my channel Study Dot. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ। ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ତ ପିଲାମାନେ, ପୃଥିବୀ ଇତିହାସ ପୃଷ୍ଠରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହଁ, ସମଗ୍ର ବିଶ୍ୱ ଇତିହାସରେ ଏକ ଜନନାୟକ ଭାବରେ ସେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଯେତେବେଳେ ସେ ଜାତୀୟ କଂଗ୍ରେସରେ ପାଦ ଦେଇଥିଲେ, ସେତେବେଳେ ଜାତୀୟ କଂଗ୍ରେସରେ ସେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ, ମନେ ରଖ, ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟ ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। 1802 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ମ୍ୟାରେଜ୍ କରିଥିଲେ ବା ବିବାହ କରିଥିଲେ। ସେତେବେଳେ ତାଙ୍କର ବୟସ ଥିଲା କେତେ ବର୍ଷ? 13 ବର୍ଷ। 1869 ସେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେତେବେଳେ ଗାନ୍ଧିଜୀଙ୍କର ବୟସ ଥିଲା 13 ବର୍ଷ। ଯେହେତୁ ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା, ସେଥିପାଇଁ ସେ କ'ଣ କରିଥିଲେ? ସେଥିପାଇଁ ସେ 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ ବା ଇଂଲଣ୍ଡ ଯାଇଥିଲେ। 1888, ମନେ ରଖ, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଆଉ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଫେରିଆସିଥିଲେ। ମନେ ରହିଲା, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତି କରି ବାରିଷ୍ଟରୀ ଭାବରେ ରାଜକୋଟ ଫେରିଆସିଥିଲେ। ତାପରେ ସେ କ'ଣ କରିଥିଲେ? ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ, ଯାହାକି ସେ ପ୍ରଥମ ଆଇନ ବ୍ୟବସାୟୀ ଭାବରେ ପ୍ରଥମେ ଦାଦା ଅବଦୁଲ ନାମକ ଜଣେ ଭାରତୀୟ ମୁସଲମାନ, ଦାଦା ଅବଦୁଲ ନାମକ ଜଣେ ଭାରତୀୟ ମୁସଲମାନଙ୍କର ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଦାଦା ଅବଦୁଲ ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଏକ ସ୍ଥାନକୁ ଯାଇଥିଲେ। ଦେନ୍ ନେକ୍ସଟ ଆସିଲା, ଏଠି ଦେଖ, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଯେତେବେଳେ ବାରିଷ୍ଟରୀ ଫେରିକି ଆସିଥିଲେ ଆମର ଇଂଲଣ୍ଡରୁ, ଏଇଟା ତାଙ୍କର ଫଟୋ। ଦେନ୍ ଆସିଲା, ଯେତେବେଳେ ମହାତ୍ମା ଗାନ୍ଧୀ ଯାଇ ପହଞ୍ଚିଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାରେ। ସେଠି ଭାରତୀୟମାନଙ୍କ ସହିତ ଦକ୍ଷିଣ ଆଫ୍ରିକାର ଲୋକମାନଙ୍କୁ ମଧ୍ୟ ବା ଅଧିବାସୀମାନଙ୍କୁ ମଧ୍ୟ ଇଂରେଜମାନେ ବହୁତ ଅତ୍ୟାଚାର କରୁଥିଲେ। ଯେହେତୁ ଶ୍ୱେତାଙ୍ଗ ଇଂରେଜୀମାନେ କ'ଣ କରୁଥିଲେ? ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ, ଯେହେତୁ ଭାରତୀୟ ଆଉ ଦକ୍ଷିଣ ଆଫ୍ରିକା ଲୋକମାନେ କଳା ଥିଲେ, ତ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହିତ ଭାରତୀୟମାନଙ୍କୁ ମଧ୍ୟ ଇଂରେଜମାନେ କ'ଣ କରୁଥିଲେ? ଅତ୍ୟାଚାର କରୁଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ପଞ୍ଜୀକରଣ ବା ନିର୍ବାଚନ ଦେବାକୁ ମଧ୍ୟ ପଡ଼ୁଥିଲା। ସେଠାରେ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ମନେ ରଖ, ସେଠାରେ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନେ କେଉଁଠି ରହୁଥିଲେ? ସେମାନେ ବସ୍ତି ଏରିଆରେ ରହୁଥିଲେ, ବସ୍ତିରେ ଜୀବନଯାପନ କରୁଥିଲେ, ଯେଉଁଠିକି ବହୁତ ଅସ୍ୱାସ୍ଥ୍ୟକର ପରିବେଶ ଥିଲା। ସେଠାରେ ମଧ୍ୟ ରାତି 9ଟାରେ ଘରୁ ବାହାରି ପାରୁନଥିଲେ ସେମାନେ। ସେଠାରେ ରାତି 9ଟାରେ ଘରୁ ବାହାରି ପାରିନଥିଲେ।
ଜନସାଧାରଣମାନଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନଙ୍କୁ ପାଦଚଲା ବାଟରେ ଚାଲିବା ପାଇଁ ମଧ୍ୟ ମନା କରାଯାଇଥିଲା। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ କୋଠରୀରେ ଯାତ୍ରା କରିପାରୁନଥିଲେ। ପ୍ରଥମ ଆଉ ଦ୍ୱିତୀୟ କୋଠରୀରେ କେଉଁମାନେ ଯାତ୍ରା କରିବେ? ଇଂରେଜମାନେ ଯାତ୍ରା କରିବେ। ତ ପ୍ରଥମ ଆଉ ଦ୍ୱିତୀୟ କୋଠରୀ ବାଦ ଯେତିକି ରହିଲା, ତ ଭାରତୀୟ ଓ ଦକ୍ଷିଣ ଆଫ୍ରିକାମାନେ ସେଠି ଯାତ୍ରା କରୁଥିଲେ। ସେଠାରେ ବାସ କରୁଥିବା ଭାରତୀୟମାନେ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ଓ ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ ବା ଇଂରେଜମାନେ କ'ଣ ସମ୍ବୋଧନ କରୁଥିଲେ? ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ମନେ ରଖ, ଯେଉଁ ଭାରତୀୟମାନେ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ଓ ଶ୍ରମିକମାନଙ୍କୁ ଶ୍ୱେତାଙ୍ଗମାନେ ବା ଇଂରେଜମାନେ କ'ଣ ସମ୍ବୋଧନ କରୁଥିଲେ? ଇଂରେଜମାନେ କୁଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ ମଧ୍ୟ କୁହାଯାଇଥିଲା। ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ପଗଡ଼ି କାଢ଼ି ଦେବାକୁ ମଧ୍ୟ କୁହାଯାଇଥିଲା। ତ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବା ବେଳେ ମଧ୍ୟ ପୋଲିସ ତାଙ୍କୁ ଆକ୍ରମଣ କରିଥିଲା। ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ ଆଦୌ ସମ୍ମାନ ଦିଆଯାଉନଥିଲା। ସମସ୍ତ ହୋଟେଲ ମହାତ୍ମା ଗାନ୍ଧୀଙ୍କୁ କ'ଣ କରିଥିଲେ? ହୋଟେଲର କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ଯେତେବେଳେ ମହାତ୍ମା ଗାନ୍ଧୀ କ'ଣ ହେଇଥିଲେ, ଦକ୍ଷିଣ ଆଫ୍ରିକାରେ ପହଞ୍ଚିଥିଲେ, ସେତେବେଳେ ସମସ୍ତ ହୋଟେଲ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ରହିବା ପାଇଁ ମନା କରିଦେଇଥିଲେ। ଦିନେ ସେ ଯେତେବେଳେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ସେତେବେଳେ ତାଙ୍କୁ ଶ୍ୱେତାଙ୍ଗ ସହ ଯାତ୍ରୀଙ୍କ ଅଭିଯୋଗରେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ବା ପୋଲିସ ମାନେ ତାଙ୍କୁ କ'ଣ କରିଥିଲେ? ଧକ୍କା ମାରି ଉକ୍ତ ରେଳ କୋଠରୀରୁ ବାହାର କରିଦେଇଥିଲେ। ଶ୍ୱେତାଙ୍ଗର ବ୍ୟବହାରରେ ଗାନ୍ଧିଜୀଙ୍କ ମନ କ'ଣ ହେଇଥିଲା? ବିଦ୍ରୋହୀ ହୋଇଉଠିଥିଲା। ଗାନ୍ଧିଜୀ ବହୁତ ରାଗି ଯାଇଥିଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ ମହାତ୍ମା ଗାନ୍ଧୀ ସେଠାରେ ଭାରତୀୟମାନଙ୍କର ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ମହାତ୍ମା ଗାନ୍ଧୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ସଂସ୍ଥା ଗଠନ କରିଥିଲେ। ମନେ ରହିଲା, 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ସଂଘ ଗଠନ କରିଥିଲେ, ଯେଉଁଥିରେ କି ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ସେ ମଧ୍ୟ ଗୋଟିଏ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ, ଯାହାର ନାଁ ଥିଲା ଇଣ୍ଡିଆନ୍ ଓପିନିଅନ୍। ମନେ ରଖ, 1894ରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ନାମକ ଏକ ସଂସ୍ଥା ରାଜନୈତିକ ସଂଘ ଗଠନ କରିଥିଲେ। ତା ସହିତ ଇଂରେଜମାନେ ଯେଉଁ ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେଥିପାଇଁ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ତ କ'ଣ, ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ଯେତେବେଳେ ସେ ଦେଖିଲେ କି ଇଂରେଜମାନଙ୍କର ଅତ୍ୟାଚାର ଦିନକୁ ଦିନ ଭାରତୀୟମାନଙ୍କ ଉପରେ ବଢ଼ି ବଢ଼ି ଚାଲୁଛି, ସେତେବେଳେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। ତ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ସରକାରଙ୍କର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ, 1906ରେ ମହାତ୍ମା ଗାନ୍ଧୀ ଯେତେବେଳେ ସେଠି ଥିଲେ, ତ ସେତେବେଳେ ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କ'ଣ କରିଥିଲେ? ଗୋଟେ ଆଇନ ପ୍ରଣୟନ କରିଥିଲେ।
ଯେଉଁ ଆଇନର ନିୟମ କ'ଣ ଥିଲା ନା, ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ମାନେ ସେ ଯୁଆଡ଼େ ବି ଯିବେ, ସେ ନିଜର ଆଙ୍ଗୁଳି ଛାପ ଥିବା ଏକ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରି ଯିବେ। ତ ଗାନ୍ଧିଜୀ ଉକ୍ତ ଆଇନକୁ କ'ଣ କରିଥିଲେ? ବିରୋଧ କରିଥିଲେ। ଗାନ୍ଧିଜୀ ଉକ୍ତ ଆଇନକୁ ବିରୋଧ କରିଥିଲେ। ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲା। ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲା। ତ 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଏହି ଆନ୍ଦୋଳନ ନେତୃତ୍ୱ ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। 1906 ସେପ୍ଟେମ୍ବର 11ରେ, ମନେ ରଖ, 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟର, 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଥିବା ଭାରତୀୟଙ୍କୁ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। କେଉଁଠି? ମନେ ରହିଲା? 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନ ବା ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି, ଏହି କଳା ଆଇନ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଗାନ୍ଧିଜୀଙ୍କୁ ଜୋହେନ୍ସବର୍ଗ କାରାଗାରରେ ସେଥିପାଇଁ ବନ୍ଦୀ କରାଯାଇଥିଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ କ'ଣ କରିଥିଲା? ଅମାନ୍ୟ କରିବା ପାଇଁ ପ୍ରଚାରିତ କରିଥିଲା। ତେଣୁ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଗାନ୍ଧିଜୀଙ୍କର ଅହିଂସା ଓ ସତ୍ୟର ପୂଜାରୀ ଥିଲେ ଗାନ୍ଧିଜୀ, ତ ତାଙ୍କ ନୀତି ହିଁ ଏଇଠି କ'ଣ ହେଇଥିଲା? ସଫଳ ହେଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908ରେ, ଅନେକ ଭାରତୀୟ 1908ରେ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ମନେ ରଖ, 1908ରେ ଅଗଷ୍ଟରେ, 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଧୀରେ ଧୀରେ ଶକ୍ତିଶାଳୀ ହେଲା। ତେଣୁ 1913 ମାର୍ଚ୍ଚ 14ରେ, 1913 ମାର୍ଚ୍ଚ 14ରେ, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ସେଠି ନିଷ୍ପତ୍ତି କ'ଣ ନିଆଗଲା? ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ମାନେ ଭାରତୀୟମାନେ ବିବାହ କରିପାରିବେ ନାହିଁ। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଦ୍ୱାରା ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶେଷ ଆନ୍ଦୋଳନ କେଉଁଟା ଥିଲା? ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ବା ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଯାଇଥିଲା। ଏହା ଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାର ଶେଷ ଆନ୍ଦୋଳନ। ତ ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଥିଲେ। କେଉଁଠି? ଦକ୍ଷିଣ ଆଫ୍ରିକାରେ। ତେଣୁ ସେ ମହାତ୍ମା ଗାନ୍ଧୀଙ୍କୁ କେଉଁ ପଦ୍ଧତି ଏବଂ କେତେଜଣ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ମନେ ରଖ, ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଥିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ?
ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ସ୍ମଟ୍ସ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ତାଙ୍କର ଶେଷ ଆନ୍ଦୋଳନ ସାରି ଭାରତକୁ ଫେରିବାକୁ ବାହାରିଥିଲେ, ସେତେବେଳେ ଦକ୍ଷିଣ ଆଫ୍ରିକାର ମୁଖ୍ୟ ଜେନେରାଲ ଥିଲେ ସ୍ମଟ୍ସ। ମନେ ରହିଲା? ଦେନ୍ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ଦକ୍ଷିଣ ଆଫ୍ରିକାରୁ ମହାତ୍ମା ଗାନ୍ଧୀ କେବେ ଭାରତକୁ ଫେରିଥିଲେ? ଦକ୍ଷିଣ ଆଫ୍ରିକାରୁ ମହାତ୍ମା ଗାନ୍ଧୀ 1915 ଜାନୁଆରୀ 9 ତାରିଖରେ ଫେରିଥିଲେ। ମନେ ରଖ ଭଲସେ, 1915 ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ସେତେବେଳେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ, ସେତେବେଳେ ଗାନ୍ଧିଜୀ କାହାକୁ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ସେତେବେଳେ ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ ଭାବରେ ଗୋପାଳ କୃଷ୍ଣ ଗୋଖଲେ, ରାଜନୈତିକ ଗୁରୁ ଭାବରେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ମନେ ରଖ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋଖଲେଙ୍କ ଉପଦେଶ ଅନୁସାରେ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ସେ ସମୟରେ ସେ କ'ଣ କରୁଥିଲେ? ସେ ସମୟରେ ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବକୁ କ'ଣ କରୁଥିଲେ? ଲକ୍ଷ୍ୟ କରୁଥିଲେ। ଯେତେବେଳେ ତାଙ୍କର ରାଜନୈତିକ ଗୁରୁ କ'ଣ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ସେତେବେଳେ ତାଙ୍କୁ ରାଜନୈତିକ ଗୁରୁ ଭାବେ ଯେତେବେଳେ ସେ ଗ୍ରହଣ କରିଥିଲେ, ସେ ତାଙ୍କୁ କ'ଣ ଦେଇଥିଲେ? ଉପଦେଶ ଦେଇଥିଲେ କି ତୁମେ ଏକ ବର୍ଷ ଯାଏ ରାଜନୀତିରୁ ଦୂରେଇ କରି ରୁହ। ତ ସେଥିପାଇଁ ମହାତ୍ମା ଗାନ୍ଧୀ ଏକ ବର୍ଷ ଯାଏ ରାଜନୀତିରୁ ଦୂରେଇ କରି ରହିଥିଲେ। ତ ସେହି ସମୟରେ ସେ କ'ଣ କରୁଥିଲେ? ସେହି ସମୟରେ ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ରାଜନୈତିକ ମନୋଭାବ ଲକ୍ଷ୍ୟ କରୁଥିଲେ ଲୋକମାନଙ୍କର। ତ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଯେହେତୁ ଦକ୍ଷିଣ ଭାରତରେ ସେ ବହୁତ କୁପ୍ରଥାକୁ ନଷ୍ଟ କରିକି ଆସିଥିଲେ ଆନ୍ଦୋଳନ ମାଧ୍ୟମରେ, ତାଙ୍କର ସତ୍ୟ ଓ ଅହିଂସା ଆନ୍ଦୋଳନ ମାଧ୍ୟମରେ, ତେଣୁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ କେଉଁ ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। 1916ରେ, ମନେ ରଖ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟର ସାବରମତୀ ନଦୀ କୂଳରେ, ଭଲସେ ମନେ ରଖ, 1916 ଖ୍ରୀଷ୍ଟାବ୍ଦ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା, ଯେଉଁଥିରେ କି ଦେଶବାସୀଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା ନିର୍ଭୀକତାର ପଥ ପ୍ରଦର୍ଶନ କରାଯାଇଥିଲା। ତାପରେ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ ଥିଲା? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଥିଲା ଭୀରୁତା ନୁହେଁ। ସତ୍ୟାଗ୍ରହର ଅର୍ଥ କ'ଣ? ଭୀରୁତା ନୁହେଁ, ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏଇଟା ନୋଟ୍ କରି ସମସ୍ତେ ରଖ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଥିଲା, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଥିଲା ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମନେ ରହିଲା? ସତ୍ୟାଗ୍ରହର ଅର୍ଥ କ'ଣ ଥିଲା? ସତ୍ୟାଗ୍ରହର ଅର୍ଥ ଥିଲା ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇଥିଲେ। କିଏ? ଗାନ୍ଧିଜୀ। ଏହି ନିଯୁକ୍ତି ବନ୍ଦ କରିବାରେ ମଧ୍ୟ ସଫଳ ବି ହୋଇଥିଲେ। ମନେ ରହିଲା? 1900 17ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ? ଇଂରେଜମାନଙ୍କୁ ଧମକ ଦେଇଥିଲେ। ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ମଧ୍ୟ ସେ ହୋଇଥିଲେ। ତ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ଓ ତାଙ୍କର ପ୍ରସିଦ୍ଧି ମଧ୍ୟ ଆଣିଦେଇଥିଲା। ପ୍ରାରମ୍ଭିକ କ୍ଷେତ୍ରରେ ଯେତିକି ବି ଆନ୍ଦୋଳନରେ ଯୋଗ ଦେଇଥିଲେ, ସେସବୁ ତାଙ୍କର କ'ଣ ହେଇଥିଲା? ସଫଳତା ହେଇଥିଲା। ତ ଏବେ ଆମେ ଜାଣିବା ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଆନ୍ଦୋଳନ, ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ଭାରତର ପ୍ରଥମ ଆନ୍ଦୋଳନ। ମନେ ରଖ, ଏ ଯେଉଁ ଚମ୍ପାରନ ଆନ୍ଦୋଳନ ରହିଲା, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ଭାରତର ପ୍ରଥମ ଆନ୍ଦୋଳନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ବହୁତ ଏକ୍ଜାମରେ ଆସେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଆନ୍ଦୋଳନ କ'ଣ? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ। ତ ଚମ୍ପାରନ ଆନ୍ଦୋଳନ କେଉଁଠି ହେଇଥିଲା ଓ କାହିଁକି ହେଇଥିଲା ଜାଣିବା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଏହା କେଉଁଠି ହେଇଥିଲା? ଏହା ବିହାର ଚମ୍ପାରଣ ଜିଲ୍ଲାରେ। ମନେ ରଖ, ଏହା ବିହାର ଚମ୍ପାରଣ ଜିଲ୍ଲାରେ ହେଇଥିଲା। କ'ଣ ପାଇଁ ନା ବିହାର ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ନେଇ ହେଇଥିଲା, ଯେଉଁମାନେ କି 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ମନେ ରଖ, ଯେଉଁ ରହିଲା ଆମର ଚମ୍ପାରନ ଆନ୍ଦୋଳନ, ଭାରତରେ ବିହାରର ଚମ୍ପାରଣ ଜିଲ୍ଲାରେ ଏହି ଆନ୍ଦୋଳନ ହୋଇଥିଲା। କେଉଁମାନେ କରିଥିଲେ? ମହାତ୍ମା ଗାନ୍ଧୀଙ୍କ ସହିତ ଚାଷୀମାନେ। ଚାଷୀମାନେ ଜମିର 20 ଭାଗରୁ, ଚାଷୀମାନେ ଜମିରେ 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ, 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ସେଥିପାଇଁ ଏହି ଆନ୍ଦୋଳନ ହେଇଥିଲା। ଏହାକୁ ଆଉ କ'ଣ, ଆଉ କେଉଁ ଆନ୍ଦୋଳନ କୁହାଯାଏ? ଏହାକୁ ମଧ୍ୟ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ସର୍ଟ କ୍ୱେଶ୍ଚିନ୍ ଆସିପାରେ କି ଚମ୍ପାରନ ଆନ୍ଦୋଳନକୁ କେଉଁ ବ୍ୟବସ୍ଥା ବୋଲି କୁହାଯାଏ? ଚମ୍ପାରନ ଆନ୍ଦୋଳନକୁ ତିନି କାଠିଆ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ, ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଲା, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଯାଇଥିଲା। କେଉଁମାନେ ଭଡ଼ା ବୃଦ୍ଧି କରିଥିଲେ? ଇଂରେଜମାନେ ନୀଳ ଚାଷୀମାନଙ୍କ ଉପରେ ଜମିର ଭଡ଼ା ବୃଦ୍ଧି କରିଥିଲେ। ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ଓ ଶୋଷଣ ମଧ୍ୟ ହେଉଥିଲେ। ସେଥିପାଇଁ ରାଜକୁମାର ଶୁକ୍ଳ ନାମକ, ମନେ ରଖ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାର ନିମନ୍ତ୍ରଣ କ୍ରମେ ନୀଳ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ କେଉଁଠିକି? ଚମ୍ପାରଣ ଜିଲ୍ଲାକୁ ଆସିଥିଲେ। କେବେ? 1917ରେ। ଆଉ ଥରେ ରିପିଟ୍ କରୁଛି, ରାଜକୁମାର ଶୁକ୍ଳା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ବା ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ। ଆଉ ଥରେ ରିପିଟ୍ କରୁଛି, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣରେ କ୍ରମେ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ। ସେତେବେଳେ ଜିଲ୍ଲାର ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା କର୍ମଚାରୀ, ସେତେବେଳେ ଯେ ଜିଲ୍ଲାର ଅଧିକାରୀ ଥିଲେ, ମହାତ୍ମା ଗାନ୍ଧୀ ଓ ତାଙ୍କ ସହିତ ଥିବା କର୍ମଚାରୀମାନଙ୍କୁ ସେ ଜାଗା ଛାଡ଼ି ଚାଲିଯିବାକୁ ବା ଜିଲ୍ଲା ଛାଡ଼ି ଚାଲିଯିବାକୁ କହିଥିଲେ। ତ ମହାତ୍ମା ଗାନ୍ଧୀଙ୍କ ସହିତ କେଉଁ କେଉଁ କର୍ମଚାରୀମାନେ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ, ମୋଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଳିନୀ। ମନେ ରହିଲା? ମହାତ୍ମା ଗାନ୍ଧୀଙ୍କ ସହିତ କିଏ କିଏ ଯାଇଥିଲେ? 1917ରେ ଯେତେବେଳେ ରାଜକୁମାର ଶୁକ୍ଳାଙ୍କର ନିମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀ କ'ଣ ଯେତେବେଳେ ଯାଇକିନା ପହଞ୍ଚିଥିଲେ କେଉଁଠି ନା ଚମ୍ପାରଣ ଜିଲ୍ଲାରେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କ କର୍ମଚାରୀମାନେ ଯାଇଥିଲେ। କିଏ କିଏ? ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ, ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନ। ମନେ ରହିଲା ଏଇ ପାଞ୍ଚଟି ନା? ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ ଓ ନରହରି ପାରିଖ ଓ ଜେବି କୃପାଳିନ। ଏମାନଙ୍କୁ ସେଇ ଜିଲ୍ଲାର ଅଧିକାରୀ ଯିଏ ମହାତ୍ମା ଗାନ୍ଧୀଙ୍କ ସହିତ ଜିଲ୍ଲା ଛାଡ଼ି ଚାଲିଯିବାକୁ କ'ଣ ଦେଇଥିଲେ? ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ କ'ଣ କରିଥିଲେ? ପ୍ରତ୍ୟାଖ୍ୟାନ କରିଥିଲେ। ସେଥିପାଇଁ ସେ କୌଣସି ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାରର ଆନ୍ଦୋଳନ ଥିଲା। ତ ଅହିଂସା ନୀତି ବଳରେ ହିଁ ମହାତ୍ମା ଗାନ୍ଧୀ ସବୁ ଆନ୍ଦୋଳନ କରିବାକୁ ଚାହୁଁଥିଲେ। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଇଥିଲେ। ତ ଶେଷରେ ସରକାର ବି କ'ଣ ଗାନ୍ଧିଜୀଙ୍କ ସାମ୍ନାରେ ହାର ମାନିଥିଲେ ଏବଂ ନୀଳ ଚାଷୀମାନଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଅନୁମତି ଦେଇଥିଲେ। ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ମନେ ରଖ, ଚମ୍ପାରଣ ଆନ୍ଦୋଳନ ଯେତେବେଳେ ସଫଳ ହୋଇଥିଲା, ଏହାପରେ ସରକାର ଗାନ୍ଧିଜୀଙ୍କୁ ତାଙ୍କ କମିଟିର ଏକ ସଦସ୍ୟ ଭାବେ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। ଗାନ୍ଧିଜୀ ନିଜେ ଅନୁଧ୍ୟାନ କରି ଚାଷୀମାନଙ୍କୁ ଇଂରେଜ ମାଲିକମାନଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ ଏବଂ କ'ଣ ତିନି କଠିଆ ବ୍ୟବସ୍ଥା ଉଚ୍ଛେଦ କରିଥିଲେ। ମନେ ରଖ, ଚମ୍ପାରଣ ଆନ୍ଦୋଳନକୁ ଆଉ କେଉଁ ବ୍ୟବସ୍ଥା କୁହାଯାଏ? ଚମ୍ପାରଣ ଆନ୍ଦୋଳନକୁ ତିନି କଠିଆ ବ୍ୟବସ୍ଥା ମଧ୍ୟ କୁହାଯାଏ। ତ ମହାତ୍ମା ଗାନ୍ଧୀ ତିନି କଠିଆ ବ୍ୟବସ୍ଥା ଉଚ୍ଛେଦ କରିଥିଲେ ଏବଂ ଇଂରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ କରାଯାଉଥିବା ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଦେବା ପାଇଁ କ'ଣ କରିଥିଲେ? ନିବେଦନ କରିଥିଲେ। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଆଗରେ ହାର ମାନି କ'ଣ କରିଥିଲେ? ଏକ ବର୍ଷ ମଧ୍ୟରେ ଇଂରେଜମାନେ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ମନେ ରହିଲା? ଚମ୍ପାରଣ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଏଇଟା ପଢ଼ିବ ଯେମିତି ବି ହେଲେ, ଏଇଟା ଆସେ ପ୍ରାୟ ଟାଇମ୍ କୋଶ୍ଚିନ୍ରେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ଅହିଂସା ଆନ୍ଦୋଳନ। ଦେନ୍ ଆମର କ'ଣ ଆସିଲା? ଖେଡ଼ା ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ଦ୍ୱିତୀୟ ଆନ୍ଦୋଳନର ନାମ କ'ଣ? ଖେଡ଼ା ଆନ୍ଦୋଳନ। ତ ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? ଖେଡ଼ା ଆନ୍ଦୋଳନ 1918 ମସିହା, ଖେଡ଼ା ଆନ୍ଦୋଳନ 1918 ମସିହାରେ ହୋଇଥିଲା। କେଉଁଠି ହୋଇଥିଲା? 1918 ମସିହା ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ହୋଇଥିଲା। ଚମ୍ପାରଣ ଆନ୍ଦୋଳନ ହେଇଥିଲା ବିହାରରେ ଚମ୍ପାରଣ ଜିଲ୍ଲାରେ। ସେହିପରି ଖେଡ଼ା ଆନ୍ଦୋଳନ ହେଇଥିଲା ଗୁଜୁରାଟର ଖେଡ଼ା ଜିଲ୍ଲାରେ। ମନେ ରହିଲା? ଚମ୍ପାରଣ ଆନ୍ଦୋଳନ କେବେ ହେଇଥିଲା? 1917 ମସିହାରେ। ଆଉ ଖେଡ଼ା ଆନ୍ଦୋଳନ କେବେ ହେଲା? 1918 ମସିହାରେ। ମନେ ରହିଲା? ତ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ତେଣୁ ତତ୍କାଳୀନ ଯିଏ ରାଜସ୍ୱ ବିଭାଗର ମୁଖ୍ୟ ଥିଲେ, ସେ କ'ଣ କରିଥିଲେ? ତ ନିୟମ କ'ଣ ଥିଲା କି ଯେଉଁମାନେ ଶସ୍ୟ ଉତ୍ପାଦନ କରୁଛନ୍ତି, ସେମାନେ ସେମାନଙ୍କର ଯେତିକି ପରିମାଣରେ ଶସ୍ୟ ଉତ୍ପାଦନ ହେଇଛି ତାର ପରିମାଣ ଅନୁସାରେ କ'ଣ ଦେଉଥିଲେ ସେମାନେ? ରାଜସ୍ୱ କର ଦେଉଥିଲେ। କିନ୍ତୁ ଏଇ ନିୟମ ଥିଲା କି ଯଦି ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଯଦି ଚାଷରେ ଉତ୍ପନ୍ନ ହେଲା, ତ ଚାଷୀମାନେ ରାଜସ୍ୱ କର ଦେବାରେ ଟିକେ କୋହଳ କରାଯିବ। ଚାଷୀମାନଙ୍କୁ କ'ଣ ରାଜସ୍ୱ କର ଦେବାରେ ଟିକେ କୋହଳ କରାଯିବ। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ କର ଦେବାକୁ ବାଧ୍ୟ କରୁଥିଲେ। ତେଣୁ ଗାନ୍ଧିଜୀ ଏହା ବିରୁଦ୍ଧରେ କ'ଣ କରିଥିଲେ? ସତ୍ୟାଗ୍ରହ କରିଥିଲେ। ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିଥିଲେ। ତ ଚାଷୀମାନଙ୍କୁ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କରିବା ସହିତ ଗାନ୍ଧିଜୀ ଏହି ଆନ୍ଦୋଳନର କ'ଣ ନେଇଥିଲେ? ନେତୃତ୍ୱ ନେଇଥିଲେ। ଏଥିପାଇଁ ସେ ଯେକୌଣସି ପରିମାଣରେ ଭୋଗିବାକୁ ପ୍ରସ୍ତୁତ ମଧ୍ୟ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ କର ଦେବାକୁ ମଧ୍ୟ ନିବୃତ୍ତ ହେଲେ। ମନେ ରହିଲା? ତ ଯେତେବେଳେ ଆମର କ'ଣ ଥିଲା, ଚାଷୀମାନେ ଯେତେବେଳେ ଚାଷ କରୁଥିଲେ, ତ ସେମାନଙ୍କ ଉତ୍ପାଦନ ଅନୁସାରେ ସେମାନେ କର ଦେଉଥିଲେ। କିନ୍ତୁ ଯେଉଁମାନଙ୍କର ଚାଷ ଜମିରେ ଶସ୍ୟର ପରିମାଣ କମ୍ ହେଉଥିଲା, ସେମାନେ ଏକ ଚତୁର୍ଥାଂଶ, ସେମାନେ କ'ଣ ହେଲା, ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଯଦି ଶସ୍ୟ ଉତ୍ପାଦନ ହୁଏ ଚାଷ ଜମିରେ, ତାହେଲେ ସେମାନଙ୍କୁ ଟିକେ କର ଦେବା ପାଇଁ ବା ରାଜସ୍ୱ ଦେୟ ପରିମାଣ ଦେବା ପାଇଁ ଟିକେ କୋହଳ କରାଯାଉଥିଲା। କିନ୍ତୁ ଇଂରେଜମାନେ ସେଇ ଖେଡ଼ା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା ଦେବାକୁ ମଧ୍ୟ ବାଧ୍ୟ କରୁଥିଲେ। ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ଆନ୍ଦୋଳନ କଲେ। ଏବଂ ଗାନ୍ଧିଜୀଙ୍କ ଆନ୍ଦୋଳନରେ ତୀବ୍ରତା ଦେଖି ଇଂରେଜ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟକୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରିଥିଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରିଥିଲେ, କେବଳ ସାମର୍ଥ୍ୟ ଥିବା ଚାଷୀମାନେ ଏହି କର ଦେବେ। ଏହି ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଜଣେ ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ମନେ ରଖ, ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ, ଯାହାଙ୍କ ନାମ ହେଲା ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସେତେବେଳେ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖ, ଖେଡ଼ା ଜିଲ୍ଲାର ସେତେବେଳେ ଆଇନଜୀବୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ଖେଡ଼ା ଜିଲ୍ଲାର ଯେଉଁ ସଫଳତାରେ ସେତେବେଳର ଥିବା ଅହମ୍ମଦାବାଦର ଆଇନଜୀବୀ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତାପରେ ଆମର କ'ଣ ଆସିଲା? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ମନେ ରଖ, ଗୁଜୁରାଟର ଅହମ୍ମଦାବାଦର ଲୁଗା କଳ ଗୁଡ଼ିକରେ, ସରି, ଗୁଜୁରାଟର ଅହମ୍ମଦାବାଦର ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା, ଯାହାର କି ନାମ ଥିଲା ପ୍ଲେଗ ବୋନସ୍। ମନେ ରଖ, ଯେତେବେଳେ ଗୁଜୁରାଟର ଅହମ୍ମଦାବାଦର ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ଭତ୍ତା, ଯାହାର ନାମ ଥିଲା ପ୍ଲେଗ ବୋନସ୍, ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହ ପ୍ରକାଶ ପାଇଥିଲା ବା କଳହର ସୂତ୍ରପାତ ହୋଇଥିଲା। ମନେ ରହିଲା? ଆମର ଖେଡ଼ା ଆନ୍ଦୋଳନ କେଉଁଠି ହେଇଥିଲା? ଗୁଜୁରାଟର ଖେଡ଼ା ଜିଲ୍ଲାରେ। ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ କେଉଁଠି ହେଇଥିଲା? ଗୁଜୁରାଟର ଅହମ୍ମଦାବାଦରେ। ତ ଅହମ୍ମଦାବାଦରେ ଯେତେବେଳେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା, ତାର ନାମ ଥିଲା କ'ଣ? Plague bonus. ତାର ନାମ ଥିଲା ପ୍ଲେଗ ବୋନସ୍ ଦେବା ପାଇଁ ପ୍ରତ୍ୟାହାର କରିଦେଇଥିଲେ। ସେତେବେଳେ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହୋଇଥିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କରିଥିଲେ। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କରିଥିଲେ। ତେଣୁ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। କିଏ ରାଜି କରାଇଥିଲେ? ମହାତ୍ମା ଗାନ୍ଧୀ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକଙ୍କୁ 20 ଭାଗ, ଶ୍ରମିକଙ୍କର ଯେଉଁ ମଜୁରୀ ଥିଲା 20 ଭାଗ ଦେବା ପାଇଁ ରାଜି ହେଇଯାଇଥିଲେ। ମନେ ରଖ, ଯେଉଁ ଆନ୍ଦୋଳନ ହେଇଥିଲା ଶ୍ରମିକ ଆଉ ମାଲିକମାନଙ୍କ ଭିତରେ, ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକମାନଙ୍କୁ ମଜୁରୀ କେତେ ଭାଗ? 20 ଭାଗ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ମାତ୍ର ଶ୍ରମିକମାନେ କେତେ ଆନ୍ଦୋଳନ କରିଥିଲେ? ଶ୍ରମିକମାନେ 35 ଭାଗ ମଜୁରୀ ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ତେଣୁ ସେମାନେ ମାଲିକମାନଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗାନ୍ଧିଜୀ ଶ୍ରମିକମାନଙ୍କର ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ନିଜେ ଏହାର ନେତୃତ୍ୱ ମଧ୍ୟ ନେଇଥିଲେ। ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଏଥିରେ ଭୟବହ ହୋଇ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ କରିଦେଇଥିଲେ। ଯେହେତୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଷୀମାନେ ମିଶି ମହାତ୍ମା ଗାନ୍ଧୀଙ୍କ ସହିତ ଏଇ ଆନ୍ଦୋଳନ କରିଥିଲେ, ତ ଏହି ଶ୍ରମିକମାନଙ୍କ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା, ଯାହାଫଳରେ କି ମାଲିକମାନେ ଡରିଯାଇ ସେମାନଙ୍କ ମଜୁରୀକୁ କେତେ ଭାଗ? 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ମନେ ରହିଲା? ଦେନ୍ ତାପରେ ଆମର ଆସିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତ ଚମ୍ପାରନ ଆଉ ଖେଡ଼ା, ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ଯେହେତୁ ସଫଳତା ହେଇଥିଲା, କାହା ମାଧ୍ୟମରେ? ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସା ମାଧ୍ୟମରେ। ତେଣୁ ସମଗ୍ର ଭାରତର ଜନସାଧାରଣମାନଙ୍କ ନିକଟରେ ମହାତ୍ମା ଗାନ୍ଧୀ ଅଧିକ ପରିଚିତ ହୋଇଯାଇଥିଲେ। ଏହା ଫଳରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତ ମହାତ୍ମା ଗାନ୍ଧୀ ଯେତେବେଳେ ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଆନ୍ଦୋଳନ ସଫଳ ପାଇଥିଲେ, ସେତେବେଳେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ଜାତୀୟ ସ୍ତରରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ସେ ଜାତୀୟ ସ୍ତରରେ କେବେ ଆନ୍ଦୋଳନ କରିଥିଲେ ଦେଖିବା। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ। ରାଓଲାତ ଆଇନ କେବେ ହେଇଥିଲା? 1919 ଖ୍ରୀଷ୍ଟାବ୍ଦ। ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ କିଏ? ଗାନ୍ଧିଜୀ। କେବେ ହେଇଥିଲା ଆନ୍ଦୋଳନ? 1919 ଖ୍ରୀଷ୍ଟାବ୍ଦରେ ହେଇଥିଲା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଜାତୀୟ ସ୍ତରୀୟ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେବେ ହେଇଥିଲା? 1919। ରାଓଲାତ ଆଇନ ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଆମର ପ୍ରିଭିୟସରେ ଗୋଟେ କ୍ୱେଶ୍ଚିନ୍ ଥିଲା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ପ୍ରଥମ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଭାରତ ଭାରତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନ ନାମ କ'ଣ? ନା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ଭାରତରେ ପ୍ରଥମ ଆନ୍ଦୋଳନର ନାମ ହେଉଛି ଚମ୍ପାରନ ଆନ୍ଦୋଳନ। ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାମ ହେଉଛି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ମନେ ରହିଲା? ଦେନ୍ ନେକ୍ସଟ ମନେ ରଖ, ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ଭାରତ ଇଂରେଜ ଓ ତା'ର ମିତ୍ରଶକ୍ତିମାନଙ୍କୁ ସାହାଯ୍ୟ କରିଥିଲା। ଯେହେତୁ ସେ ଇଂରେଜମାନଙ୍କୁ ସାହାଯ୍ୟ କରିଥିଲା, ତା'ର ପ୍ରତିବଦଳରେ କ'ଣ ସେ ଯେ ଯୁଦ୍ଧରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ସେମାନେ କ'ଣ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଇଂରେଜମାନେ ସେମାନଙ୍କୁ କ'ଣ କରିଦେଇଥିଲେ? ନିରାଶ କରିଦେଇଥିଲେ। ମନେ ରଖ, ଭାରତରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସରି, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ତା'ର ମିତ୍ର ଶକ୍ତିମାନଙ୍କୁ ସାହାଯ୍ୟ କରିଥିଲା, ଯାହାର ଫଳରେ କି ସେ ଇଂରେଜମାନଙ୍କଠୁ ଆଶା ରଖିଥିଲା କି ରାଜନୈତିକ ଦାବି ଗୁଡ଼ିକ ପୂରଣ କରିବେ। କିନ୍ତୁ ଇଂରେଜମାନେ ଏହିସବୁ ଦାବିକୁ ସେମାନଙ୍କୁ କ'ଣ କରିଦେଇଥିଲା? ମନା କରିଦେଇଥିଲେ ବା ତାଙ୍କୁ ନିରାଶ କରିଦେଇଥିଲେ। ତ ଇଂରେଜ ସରକାରଙ୍କ ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରି, ଆମେ ଜାଣି ରଖିବା ଉଚିତ କି ରାଓଲାତ ଆଇନ କାହିଁକି ହେଇଥିଲା। ତ ଇଂରେଜମାନଙ୍କ ଯେତେବେଳେ ଭାରତୀୟମାନଙ୍କର ଦାବି ଶୁଣିଲେ ନାହିଁ, ତ ଭାରତୀୟମାନେ କ'ଣ ହେଇଥିଲେ? ବିଦ୍ରୋହ ପ୍ରକାଶ କରିଥିଲେ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ମଧ୍ୟ କରିଥିଲେ। ତେଣୁ ଇଂରେଜମାନେ ସେହି ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ସେତେବେଳର ଯିଏ ବିଚାରପତି ଥିଲେ, ତାଙ୍କ ନାଁ କ'ଣ ଥିଲା? ରାଓଲାତ। ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେତେବେଳର ବିଚାରପତି କିଏ ଥିଲେ? ରାଓଲାତ। ରାଓଲାତଙ୍କ ନାମ ଅନୁସାରେ ହୋଇଛି ରାଓଲାତ ଆଇନ। ସେତେବେଳେ ବିଚାରପତି ଥିଲେ ରାଓଲାତ ନାମରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ତାହାକୁ କୁହାଗଲା ରାଓଲାତ ଆଇନ। ତାହାକୁ କୁହାଗଲା ରାଓଲାତ ଆଇନ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତର ବ୍ୟବସ୍ଥା ମଧ୍ୟ ରହିଥିଲା। ମନେ ରଖ, ରାଓଲାତ ଆଇନର ନିୟମ କ'ଣ ଥିଲା କି ଏହି ଆଇନ ବଳରେ ଯେକୌଣସି ଇଂରେଜୀ କର୍ମଚାରୀ ଭାରତୀୟମାନଙ୍କୁ ଯେକୌଣସି ଦଣ୍ଡରେ ବା ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଅଧିକାର କ'ଣ ହେଲା? କ୍ଷୁଣ୍ଣ ହେଲା। ସେମାନଙ୍କର ସ୍ୱାଧୀନତା ହିଁ କିଛି ରହିଲା ନାହିଁ। ତେଣୁ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଏକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। କେବେ? 1919 ଫେବୃଆରୀରେ ଗାନ୍ଧିଜୀ ଏହା ବିରୋଧରେ ଆନ୍ଦୋଳନ କରିବା ପାଇଁ ଭାରତୀୟମାନଙ୍କୁ ପ୍ରବର୍ତ୍ତାଇଥିଲେ। ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇବା ପରେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୁଦ୍ଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ମନେ ରଖ, କୋଶ୍ଚିନ୍ ଆସିପାରେ, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଓଲାତ ଆଇନ 1919 ମସିହା ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି, ରାଓଲାତ ଆଇନ କେବେ ପ୍ରତ୍ୟାହାର କରିଥିଲେ? ରାଓଲାତ ଆଇନକୁ 1919 ଏପ୍ରିଲ 18ରେ ପ୍ରତ୍ୟାହାର କରାଯାଇଥିଲା। 1919 ମାର୍ଚ୍ଚ 18ରେ ଗୃହୀତ କରାଯାଇଥିଲା, 1919 ଏପ୍ରିଲ 18ରେ ପ୍ରତ୍ୟାଖ୍ୟାନ କରାଯାଇଥିଲା। ସେଇଟା ଆଗକୁ ପଢ଼ିବ। ଦେନ୍ ଆସିଲା, ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ ଏବଂ ଗାନ୍ଧିଜୀଙ୍କର ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଭାବି, ସେତେବେଳେ ଯେଉଁ ରାଓଲାତ ଆଇନ ଆନ୍ଦୋଳନ ବିରୋଧରେ ଯେଉଁ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ, ତ କାଳେ ଏହା ହିଂସାତ୍ମକ ଆଡ଼କୁ ଗତି କରିବ, ଏହା ଭାବି ସେତେବେଳେ ଶ୍ରୀମତୀ ଆନି ବେସାନ୍ତ, କିଏ? ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ କ'ଣ କରିଥିଲେ? ବିରୋଧ କରିଥିଲେ। ଯେତେବେଳେ ସେ ଭାବିଲେ କି ରାଓଲାତ ଆଇନ ଧୀରେ ଧୀରେ ହିଂସାତ୍ମକ ହେବାକୁ ଗତି କରୁଛି, ସେତେବେଳେ ସେ କ'ଣ କରିଥିଲେ? କିଏ? ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଏହା ବ୍ୟତୀତ ମଧ୍ୟ ଦିନସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ଓ ଶ୍ରୀନିବାସ ଶାସ୍ତ୍ରୀ। ମନେ ରଖ, ଶ୍ରୀମତୀ ଆନି ବେସାନ୍ତଙ୍କ ସହିତ ଆଉ କେଉଁ କେଉଁମାନେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ? ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ।
ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ କରିବା ପାଇଁ ମହାତ୍ମା ଗାନ୍ଧୀ ସେତେବେଳେ କ'ଣ କରିଥିଲେ? ଭାରତବାସୀଙ୍କୁ ପରାମର୍ଶ ଦେଇଥିଲେ। ତେଣୁ 1919 ଏପ୍ରିଲ 6 ତାରିଖରେ, ତେଣୁ 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ ହେଇଥିଲା। ମନେ ରଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। ଦେଶବ୍ୟାପୀ ହରତାଳ କେବେ ପାଳନ କରାଯାଇଥିଲା? 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ ବା ହରତାଳ ପାଳନ କରାଯାଇଥିଲା। ତ 1919 ଏପ୍ରିଲ 9 ତାରିଖରେ ଏହାର ପରିଣାମ ସ୍ୱରୂପ ମହାତ୍ମା ଗାନ୍ଧୀକୁ କ'ଣ କରିଥିଲେ? ପୋଲିସ ମାନେ ଗିରଫ କରିଦେଇଥିଲେ। ତେଣୁ ଗାନ୍ଧିଜୀ ଗିରଫ ହେବାର ସମ୍ବାଦ ଶୁଣି ସମଗ୍ର ଭାରତବାସୀର ଜନସାଧାରଣମାନେ କ'ଣ କରିଥିଲେ? ଗଣ୍ଡଗୋଳ କରିବା ଆରମ୍ଭ କରିଦେଇଥିଲେ। ଏହା ସହିତ ଏହି ଆନ୍ଦୋଳନରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ପଞ୍ଜାବର ଅମୃତସର ମଧ୍ୟ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ମନେ ରହିଲା, 1919 ଏପ୍ରିଲ 6ରେ ଦେଶବ୍ୟାପୀ ହରତାଳ ହେଇଥିଲା। 1919 ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା, ଯାହାର ଫଳସ୍ୱରୂପ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ପଞ୍ଜାବର ଅମୃତସରଠାରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା ଆନ୍ଦୋଳନ। ତାପରେ ଆମର କ'ଣ ଆସିଲା? ନେକ୍ସଟରେ ଆମର ଆସିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13ରେ ହୋଇଥିଲା। କେବେ ହୋଇଥିଲା? 1919 ଏପ୍ରିଲ 13ରେ ହୋଇଥିଲା। ତ ଆମେ ଷ୍ଟାର୍ଟିଂରୁ ଆଗେ ପଢ଼ିଦେବା। ସମଗ୍ର ଦେଶ ଯେତେବେଳେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା, ସମଗ୍ର ଦେଶରେ ଯେତେବେଳେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା, 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, ତାଙ୍କର ନାଁ କ'ଣ ଥିଲା? ସେହି ଦୁଇ ସ୍ଥାନୀୟ ନେତାଙ୍କ ନାମ ଥିଲା ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ। ମନେ ରହିଲା? ସେତେବେଳେ ଅମୃତସର ଦୁଇ ସ୍ଥାନୀୟ ନେତାଙ୍କ ନାମ କ'ଣ ଥିଲା? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଗ୍ରହଣ କରିଥିଲା। ଜନପ୍ରିୟ ନେତୃତ୍ୱଙ୍କ ଗିରଫର ପ୍ରତିବାଦରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାବାଗଠାରେ 1919 ଏପ୍ରିଲରେ, 1919 ଏପ୍ରିଲରେ, 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। 1919 ଏପ୍ରିଲ 13ରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ବହୁ ସଂଖ୍ୟକ ଲୋକ ସେହି ସ୍ଥାନରେ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସେମାନଙ୍କର ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ତେଣୁ ଅମୃତସରର ସାମରିକ ମୁଖ୍ୟ, ଅମୃତସରର ଯିଏ ଥିଲେ ସାମରିକ ମୁଖ୍ୟ, ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ଜେନେରାଲ ଡାୟାର। ଅମୃତସରର ସାମରିକ ମୁଖ୍ୟ ଥିଲେ କିଏ? ଜେନେରାଲ ଡାୟାର। ମନେ ରହିଲା? ଜାଲିଆନାବାଗ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଯିଏ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟମାନଙ୍କୁ ଧରି କ'ଣ କରିଲେ? ସେଇ ସଭା ପାଖରେ ପହଞ୍ଚିଥିଲେ ଏବଂ ନିରସ୍ତ ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ମନେ ରହିଲା? 1919 ମସିହା ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ଅମୃତସରର ଜାଲିଆନାବାଗ ନାମକ ସ୍ଥାନରେ ବୈଶାଖୀ ଉତ୍ସବ ପାଳନ କରୁଥିବା ନିରୀହ ଜନତାମାନଙ୍କ ଉପରେ ସେଠିକାର ଜେନେରାଲ ବା ମୁଖ୍ୟ ଡାୟାର ହଠାତ୍ ସୈନ୍ୟମାନଙ୍କୁ ନେଇ ଆସି ସେଠି ନିରସ୍ତ୍ରୀକରଣ ବା ନିରୀହ ଲୋକମାନଙ୍କ ଉପରେ ଗୁଳିବର୍ଷଣ କରିଥିଲେ। ଜାଲିଆନାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ଥିଲା, ଯାହାକୁ କି ଜେନେରାଲ ଡାୟାର ସେମାନଙ୍କ ସୈନ୍ୟମାନଙ୍କ ଦ୍ୱାରା କ'ଣ କରିଦେଇଥିଲେ? ଆବଦ୍ଧ କରିଦେଇଥିଲେ ବା ବନ୍ଦ କରିଦେଇଥିଲେ। ଫଳରେ ଅନେକ ଲୋକ ବାହାରକୁ ବାହାରି ନପାରି କ'ଣ କରିଥିଲେ? ପ୍ରାଣ ହରାଇଥିଲେ।
ଫଳରେ ଅନେକ ଲୋକ ପ୍ରାଣ ହରାଇଥିଲେ ଓ ଆହତ ମଧ୍ୟ ହୋଇଥିଲେ। ସରକାରୀ ହିସାବ ଅନୁସାରେ, ମନେ ରଖ ଏଇଟା ପଡ଼ିବ, ସରକାରୀ ହିସାବ ଅନୁସାରେ ମୃତକ କେତେ ଥିଲେ? 379। ସରକାରଙ୍କ ହିସାବ ଅନୁସାରେ ମୃତକ ଥିଲେ 379, କିନ୍ତୁ ଗାନ୍ଧିଜୀଙ୍କ ହିସାବ ଅନୁସାରେ ମୃତକ ଥିଲେ 1200। ମନେ ରହିଲା, ସରକାରଙ୍କ ହିସାବ ଅନୁସାରେ ମୃତକ ସଂଖ୍ୟା ଥିଲେ 379, କିନ୍ତୁ ଗାନ୍ଧିଜୀଙ୍କ ହିସାବ ଅନୁସାରେ ମୃତକଙ୍କ ସଂଖ୍ୟା ଥିଲା 1200। ଏବଂ ଆହତ ହୋଇଥିଲେ କେତେ ଆହତ ହୋଇଥିଲେ? ଏବଂ ଆହତ ହୋଇଥିଲେ 1200ରୁ 3600 ଲୋକ। ଆହତ କେତେ ହେଇଥିଲେ? 1200ରୁ 3600 ଲୋକ ଆହତ ହୋଇଥିଲେ। ଏହି ଘଟଣାଟିକୁ ଆମେ କ'ଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କହିଥାଉ। ଫିଗର ଦେଖୁଛନ୍ତି କେତେ ଲୋକ ମୃତ୍ୟୁବରଣ କରିଛନ୍ତି। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପ ସମର୍ଥନ ହୋଇନଥିଲା ଉପଲବ୍ଧି କରି ଗାନ୍ଧିଜୀ 1919, ଯେତେବେଳେ ଗାନ୍ଧିଜୀ ଜାଲିଆନାବାଗ ହତ୍ୟାକାଣ୍ଡରେ ମର୍ମରୁତ ହୋଇପଡ଼ିଥିଲେ ବା ଦୁଃଖୀ ହୋଇପଡ଼ିଥିଲେ, ସେତେବେଳେ 1919ରେ, ସେତେବେଳେ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ମନେ ପକାଅ, 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। 1919 ମାର୍ଚ୍ଚ 18ରେ ରାଓଲାତ ଆଇନ କ'ଣ ହେଇଥିଲା? ଗୃହୀତ ହେଇଥିଲା। 1919 ଏପ୍ରିଲ 18ରେ ରାଓଲାତ ଆଇନ ପ୍ରତ୍ୟାଖ୍ୟାନ ହୋଇଥିଲା। ମନେ ରହିଲା, ବହୁତ ଇଜି। 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। 1919 ଏପ୍ରିଲ 18ରେ ରାଓଲାତ ଆଇନ ପ୍ରତ୍ୟାହାର କରାଯାଇଥିଲା, କିନ୍ତୁ ସରକାରଙ୍କ ଦ୍ୱାରା ଏହି ଆଇନ ପ୍ରତ୍ୟାହୃତ ହୋଇନଥିଲା। ମନେ ରଖ, କିନ୍ତୁ ସରକାରଙ୍କ ଦ୍ୱାରା ଏହି ଆଇନ କ'ଣ ହେଇନଥିଲା? ପ୍ରତ୍ୟାହାର ହୋଇନଥିଲା। ତେଣୁ ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ କରି ବା ଏହି ଆନ୍ଦୋଳନକୁ ଲକ୍ଷ୍ୟ କରି, ଯେହେତୁ ଏହି ଆନ୍ଦୋଳନ ସେ କ'ଣ ହୋଇଥିଲେ, ମହାତ୍ମା ଗାନ୍ଧୀ ବିଫଳ ମଧ୍ୟ ହୋଇଥିଲେ, ଗାନ୍ଧିଜୀ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ମଧ୍ୟ ପ୍ରତିଷ୍ଠିତ ହୋଇପାରିଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବରତା ସାରା ବିଶ୍ୱକୁ କ'ଣ କରିଥିଲା? ଚକିତ କରିଦେଇଥିଲା। ଯେହେତୁ ଏକା ସମୟରେ ଏତେ ଲୋକ ମୃତ୍ୟୁବରଣ କରିଥିଲେ, ନିରୀହ ଲୋକମାନେ, ତ ଏହା ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାର ମଧ୍ୟ ସମ୍ମୁଖୀନ ହେଲେ। ଅମୃତସର ଆନ୍ଦୋଳନ ପରେ ଲୋକମାନେ ଏଠି ଏକତ୍ରିତ ହୋଇଥିଲେ, କିନ୍ତୁ ଯେଉଁମାନେ ଏକତ୍ରିତ ହେଉଥିଲେ ଇଂରେଜମାନେ ସେମାନଙ୍କୁ କ'ଣ କରୁଥିଲେ? ସେମାନଙ୍କ ଉପରେ ବହୁତ ଅକଥନୀୟ ଅତ୍ୟାଚାର କରୁଥିଲେ। ଦେଶର ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ କି କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ କ'ଣ କରିଥିଲେ? ଡାକରା ଦେଇଥିଲେ। ତ ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟକଳାପ ଦେଖି ମହାତ୍ମା ଗାନ୍ଧୀ ପ୍ରତିବାଦ ସ୍ୱରୂପ କ'ଣ କରିଥିଲେ? ତାଙ୍କ ଦ୍ୱାରା, ଇଂରେଜମାନଙ୍କ ଦ୍ୱାରା ପ୍ରଦତ୍ତ ପଦବୀ କାଇଜର ଇ ହିନ୍ଦ, ମନେ ରଖ, ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ଦ୍ୱାରା ପ୍ରଦତ୍ତ ପଦବୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ ଏବଂ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ଉପାଧି ତ୍ୟାଗ କରିଥିଲେ। ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ତ୍ୟାଗ କରିଥିଲେ ଏବଂ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ଉପାଧି ତ୍ୟାଗ କରିଥିଲେ। ତ ଆମର ଏବେ ସମ୍ପୂର୍ଣ୍ଣ ଚାପ୍ଟରଟି ସରିଯାଇଛି। ତ ମୁଁ ଓଭରାଲି ଆଉ ଥରେ କହିଦେଉଛି, ମନେ ରଖ। ମହାତ୍ମା ଗାନ୍ଧୀ 1879 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ।
1882 ଖ୍ରୀଷ୍ଟାବ୍ଦରେ 13 ବର୍ଷ ବୟସରେ ସେ ମହାତ୍ମା କସ୍ତୁରବାଙ୍କୁ ବିବାହ କରିଥିଲେ। 1888ରେ ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। 1891ରେ ସେ ଆଇନ ଶିକ୍ଷା ସମାପ୍ତି କରି ଭାରତକୁ ଫେରି ଆସିଥିଲେ ଏବଂ ପ୍ରଥମ ମକଦ୍ଦମା ରୂପରେ ଦାଦା ଅବଦୁଲ ନାମକ ଜଣେ ମୁସଲିମଙ୍କର ମକଦ୍ଦମା ଲଢ଼ିଥିଲେ। ତାପରେ ଆମର ଆସିଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଆମର କେବେ ହେଇଥିଲା? 1917 ଏପ୍ରିଲରେ ହେଇଥିଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ପରେ ଆସିଲା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ହେଇଥିଲା 1918ରେ। ମନେ ରଖ, 1917ରେ ହେଇଥିଲା ଚମ୍ପାରନ ଆନ୍ଦୋଳନ, 1918ରେ ହେଇଥିଲା ଖେଡ଼ା ଆନ୍ଦୋଳନ। ତାପରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ରାଓଲାତ ଆଇନ ଆନ୍ଦୋଳନ ହେଇଥିଲା 1919 ମାର୍ଚ୍ଚ 18 ତାରିଖରେ। 1919 ମାର୍ଚ୍ଚ 18 ତାରିଖରେ ହେଇଥିଲା ରାଓଲାତ ଆଇନ। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ 13ରେ। ମନେ ରଖ, 1919 ଏପ୍ରିଲ 13ରେ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ତ ଆମର ଏବେ ସରିଗଲା ଚାପ୍ଟରଟି। ଆମେ କାଲି ବୁକ୍ର କୋଶ୍ଚିନ୍ ଆନ୍ସର୍ କରିବା, ତା ସହିତ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ କରିବା। Thank you. ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। Thank you.